ଗୁରୁ Mahima Alekh. ବନ୍ଧୁମାନେ, ଚାଲନ୍ତୁ ଆଜି ଦେଖିବା ପବିତ୍ର ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ବାବାମାନଙ୍କର ବେଢ଼ା ଭଜନ ଆଉ ତା ସହିତ ବିଭୁ ପ୍ରାର୍ଥନା। ଏଇ ଦେଖନ୍ତୁ, ଭଜନ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯିବା ଦେଖିବା। ଏଇ ତ ଭଜନ ସରିଗଲା। ବର୍ତ୍ତମାନ ସମସ୍ତ ବାବାମାନେ ଏକତ୍ରିତ ହେଇ ମହିମା ଗୋସାଇଙ୍କ ପାଖରେ ବିଭୁ ପ୍ରାର୍ଥନା କରିବେ। ଏଇ ଦେଖନ୍ତୁ।
ମହାଶୂନ୍ୟ ପ୍ରଭୁଙ୍କର ସୁଦେହ ବ୍ରହ୍ମ ମହିମା। ଯେଉଁମାନେ ରୋଗ ବ୍ୟାଧିରେ ପୀଡ଼ିତ ଅଛନ୍ତି, ମହାପ୍ରଭୁ ରୋଗ ବ୍ୟାଧିରେ ଆରୋଗ୍ୟ କରି ସୁଖ ପ୍ରଭୁ ଅପୁତ୍ରିକ ପୁତ୍ର ଦାନ କରନ୍ତୁ ବ୍ରହ୍ମ ମହିମା। ଗୃହସ୍ଥଙ୍କୁ ଅନ୍ନ, ବସ୍ତ୍ର, ଧନ, ଧାନ୍ୟ, ବିଦ୍ୟା, ବୁଦ୍ଧି, ପୁତ୍ର ଦୁହିତାରେ ସୁଖ ବ୍ରହ୍ମ ମହିମା। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ କରନ୍ତୁ ବ୍ରହ୍ମ ମହିମା। ଶୂନ୍ୟ ପ୍ରଭୁଙ୍କର ଦେହ ବ୍ରହ୍ମ ମହିମା।
Vaikuntha ଦେହର ଶରୀର ରୋଗ ବ୍ୟାଧିରୁ ଆରୋଗ୍ୟ କରି ଦେହ ଜୀବନ ସୁସ୍ଥ କରନ୍ତୁ ବ୍ରହ୍ମ ମହିମା। ତାଙ୍କ ସପରିବାରଙ୍କର ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା। ଶୂନ୍ୟ ପ୍ରଭୁଙ୍କର ଦେହ ବ୍ରହ୍ମ ମହିମା। ଗୁରୁଦ୍ୱାରକୁ ଦର୍ଶନ କରି ଆସିଥିବା ଭକ୍ତ ପିତାମାତା ବ୍ରହ୍ମ ମହିମା ଲେଖ। ସାଧୁ ଭକ୍ତ କୂଳ ରକ୍ଷା କରନ୍ତୁ ମହାବ୍ରହ୍ମ ମହିମା। ଶୂନ୍ୟ ପ୍ରଭୁଙ୍କର ଦେହ ବ୍ରହ୍ମ ମହିମା ଲେଖ। ପ୍ରଭୁ Jyotiranjan ପ୍ରଧାନ ସର୍ବମଙ୍ଗଳ Mahima. Jyotiranjan ରାଜର ସର୍ବମଙ୍ଗଳ ବ୍ରହ୍ମ ମହିମା। ଜୟନ୍ତୀ ବାରିକର ସର୍ବମଙ୍ଗଳ ବ୍ରହ୍ମ ମହିମା। ଶଶିକାନ୍ତର ସର୍ବମଙ୍ଗଳ ବ୍ରହ୍ମ ମହିମା। Sudhanshu ବାରିକର ସର୍ବମଙ୍ଗଳ ବ୍ରହ୍ମ ମହିମା। ଶୂନ୍ୟ ପ୍ରଭୁଙ୍କର ଦେହ ବ୍ରହ୍ମ ମହିମା। ପଡ଼ା ଯାହା ମହିମା ପ୍ରଦାନ କରିଛନ୍ତି ମହାପ୍ରଭୁ ଲାଗନ୍ତୁ ବ୍ରହ୍ମ ମହିମା। ଶୂନ୍ୟବାସୀଙ୍କ ଦେହ ବ୍ରହ୍ମ ମହିମା।
ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ comment box ମାଧ୍ୟମରେ ଜଣାନ୍ତୁ। ଗୁରୁ ମହିମା ଅଲେଖ।